ରଣକ୍ଷେତ୍ର ପାଲଟିଲା ଲୋୟର ପିଏମଜି। ପାଣି ସହ ଟିୟର ଗ୍ୟାସ୍ ମାଡ଼। ଲୋକସେବା ଭବନ ଘେରାଉ ଉଦ୍ୟମ ବେଳେ ପୋଲିସ ସହ ବିଜେଡି କର୍ମୀ ମୁହାଁମୁହିଁ। ପ୍ରଣବ ପ୍ରକାଶ, ପ୍ରୀତି ଗଡ଼ାଇଙ୍କ ସହ ବହୁ ନେତା ଆହତ। ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ନ୍ୟାୟିକ ତଦନ୍ତ ଦାବିରେ ଆନ୍ଦୋଳନ। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁର ପ୍ରତିବାଦ, ଗାଡ଼ି ଚଳାଚଳ ଠପ୍। ସୋର ଷ୍ଟେସନରେ ଟ୍ରେନ୍ ଅଟକାଇଲେ ଆନ୍ଦୋଳନକାରୀ। ସ୍କୁଲ କଲେଜ ସହ ଦୋକାନ ବଜାର ବନ୍ଦ। ସେପଟେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଘଟଣାକୁ ନେଇ ଜୋର ଜବରଦସ୍ତ ରାଜନୀତି କରା ନଯାଉ, ଦୋଷୀଙ୍କୁ ଦଣ୍ଡ ମିଳିବ, କଠୋରରୁ ଅତି କଠୋର। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା, ପୀଡ଼ିତା ବାପାଙ୍କ ସହ କଥା ହେଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବାକୁ ଦେଲେ ଆଶ୍ୱାସନା। କହିଲେ, ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଜାରି ରହିବ ଲଢ଼େଇ। ପୁରୀ ରଥଯାତ୍ରା ବେଳେ ଦଳାଚକଟାରେ 3 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟଣା। ସ୍ୱତନ୍ତ୍ର ସର୍କିଟ ସାକ୍ଷ୍ୟ ଗ୍ରହଣ କରୁଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ସାକ୍ଷ୍ୟ ଦେଉଛନ୍ତି ପୋଲିସ ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତା। ଏବଂ ଗାଁରେ ପଶିଲେ ହାତୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ କରୁଛନ୍ତି ଉପଦ୍ରବ। ଡିହଡୋଳ ଫରେଷ୍ଟ କୁମୁସି ଗାଁ ରାସ୍ତା ପାରି ହେଲେ 18 ଟିକିଆ ହାତୀପଲ। ଗତିପଥ ଉପରେ ନଜର ରଖିଛି ବନ ବିଭାଗ।